ବାଲେଶ୍ଵର ପୋଲିସ ଲାଇନ୍ ପଡ଼ିଆରେପ୍ରଦର୍ଶିତ ହେଲା ଓଡିଶାର ଗର୍ବ ଓ ଗୌରବ ପାଇକ ଆଖଡ଼ା। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ଶୁଭୁଥିଲା ଦେଶାତ୍ମବୋଧକ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତରେ ଉତ୍ସବ ମୁଖର ହୋଇଉଠିଥିଲା ସମ୍ପୂର୍ଣ୍ଣ ବାଲେଶ୍ୱର।
ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସମଗ୍ର ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସ୍ୱାଧୀନତା ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ପିଲାମାନେ ଏଠାରେ ପ୍ୟାରେଡ୍ କାର୍ଯ୍ୟ ଶେଷ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହୀ ଅଛନ୍ତି ଏହି ସ୍ୱାଧୀନତା ଉତ୍ସବରେ ପ୍ୟାରେଡ୍ରେ ଭାଗ ନେଇ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଆପଣ କେମିତି ଉତ୍ସାହିତ ଅଛନ୍ତି?
ଭଲ ଲାଗୁଛି।
କ'ଣ କହିବେ, ଯେଉଁ ପ୍ୟାରେଡ୍ ଆପଣ ନେଲେ ଜଣେ ଛାତ୍ରଛାତ୍ରୀ ହିସାବରେ, ଏଇ ଯେଉଁ ପ୍ୟାରେଡ୍ରେ ଆପଣ ଭାଗ ନେଇ କେତେ ନିଜକୁ ଗର୍ବିତ ମନେ କରୁଛନ୍ତି?
ବହୁତ ଗର୍ବିତ ମନେ କରୁଛି ନିଜକୁ।
ଅନେକ ଜନାଦୃତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ପଡ଼ିଆରେ। ହଠାତ୍ ନଜର ପଡ଼ିଥିଲା ପାଇକ ଆଖଡ଼ା ଉପରେ। ଓଡ଼ିଶାର ଏହି ପାଇକ ଆଖଡ଼ାକୁ କିଏ ବା ନ ଜାଣେ? ନୃତ୍ୟ ଏବଂ ଅଙ୍ଗଭଙ୍ଗୀ ଦ୍ୱାରା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରତିପାଦନ କରେ ଏହି ପାଇକ ଆଖଡ଼ା। ଏହି ଆଖଡ଼ା ଦେଖିବାକୁ ଅନେକ ଜନସମାଗମ ହୋଇଥିବା ନଜର ଆସିଥିଲା।
ଆପଣଙ୍କୁ ଏଠାରେ କେମିତି ଗର୍ବ ଅନୁଭବ ହୁଏ, ଯେଉଁ ପୋଲିସ ଲାଇନରେ ସ୍ୱାଧୀନତା ଦିବସରେ ଆପଣ ଆସି ଏଠାରେ ଆଖଡ଼ା ପ୍ରଦର୍ଶନ କରନ୍ତି, କେତେ ଉତ୍ସାହୀ ଥାନ୍ତି?
ଆମେ ଏମିତି ଉତ୍ସାହିତ ଥାଉ। ମୁଁ let me tell you something about this our akhada, this Paika Akhada. We all, ମାନେ ଆମର ଏନସେଷ୍ଟର ଯେଉଁ ଥିଲେ, they were really freedom fighter. ସେଇ ଉଦ୍ଦେଶ୍ୟରେ 1925ରେ ଡକ୍ଟର ହରେକୃଷ୍ଣ ମହତାବ ଏଟାକୁ ଆରମ୍ଭ କରିଥିଲେ to fight against British people. ସେଇ ଯେଉଁ ଟ୍ରେଡିସନ୍ ଅଛି, ତାକୁ ଆମେ ବଜେଇକି ରଖୁଛୁ ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ। ମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ସମସ୍ତେ କ୍ରେଜି ଏବଂ ଆମକୁ ଦେଖିବା ପାଇଁ ବାଲେଶ୍ୱରବାସୀ ମଧ୍ୟ ବହୁତ କ୍ରେଜି। ଆପଣମାନେ ଆମର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବାଲେଶ୍ୱରବାସୀ ତା ସହିତ ଆମ ବାଲେଶ୍ୱର ମହାବୀର ଆଖଡ଼ା ତରଫରୁ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦାନ କରି ବିଧିବଦ୍ଧ ଭାବରେ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜର ଅଭିଭାଷଣ ରଖିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଦେଶ ବିଦେଶରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାର ଜନସାଧାରଣ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।